କୌଣସି ପିଲା ଏପର୍ଯ୍ୟନ୍ତ ଅଭିଯୋଗ କରିନାହାନ୍ତି ବା ସାଧାରଣ ଲୋକ ଗୋଟେ ରିଟର୍ନ ପ୍ରିନ୍ସିପାଲଙ୍କ ଆଗରେ କିଛି ଦେଇନାହାନ୍ତି। କିନ୍ତୁ ତାଙ୍କ ବଡ଼ ଭାଇ ଫୋନ୍ କରିକିରି ଏଠି କଲେଜକୁ ଆସିକିରି କେତେଥର ଏ କଥା କହିଛନ୍ତି ଯେ ସେ କଲେଜ ତ ଆସୁନି, ସେ ଝିଅମାନଙ୍କୁ ନେଇକରି କେଉଁଠି ଧନ୍ଦାରେ ସବୁ ଲଗାଉଛନ୍ତି ବୋଲି।
ନଷ୍ଟ ଚରିତ୍ର ଲୋକ, ମଦୁଆ, ମିଥ୍ୟାବାଦୀ, ମଦୁଆ ଏବଂ ଚରିତ୍ରହୀନ। ଏବଂ ସେଥିପାଇଁ ମାନେ କେତେ 8-9 ମାସ ତଳେ ଝିଅ ପିଲାଙ୍କର ଜୁମ୍ କରି ଫଟୋ ଦେଖୁଥିଲେ ଝିଅମାନେ, ତାଙ୍କର କେତେ 30ଟା 35ଟା ଖଣ୍ଡେ ଝିଅ ଯାଇ ତାଙ୍କ ନାଁରେ ତନ୍ତିଆପାଳ ଥାନାରେ ଏଫଆଇଆର୍ ଦେଇଥିଲେ।
ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ ଆଜ୍ଞା, ମୋ ଝିଅମାନେ ଏଇଠି ପାଠଶାଠ ପଢ଼ିକିରି ବାହାରେ କଲେଜରେ ଚାକିରି ବାକିରି କରିଛନ୍ତି। ସେସବୁ ଆମ ପରମ୍ପରା ନୁହଁ, ସେ ସଭ୍ୟତାରେ ଆମେ ବଢ଼ିନୁ, ସେ ବଂଶ ବୁନିୟାଦିର ପିଲା ଆମେ ବି ନୁହଁ। ଆମର ବଂଶ, ଆମ ବୁନିୟାଦି ଯେମିତି ଅଛି, ଆମ ବାପା ମାଆଙ୍କର ଯେମିତି ଆମକୁ ଗଢ଼ିଛନ୍ତି, ଆମେ ସେମିତି ଛୁଆଙ୍କୁ ଗଢ଼ି ତୋଳିଛୁ।
ପାୱାରଫୁଲ ମନ୍ତ୍ରୀଙ୍କ ଗଡ଼ରେ କଲେଜରେ ଚାଲିଛି ପାଓ୍ୱାର ଓ୍ୱାର। କଲେଜ ଅଧ୍ୟକ୍ଷ ଓ ଅଧ୍ୟାପିକାଙ୍କ ମଧ୍ୟରେ ଜୋରଦାର ଡିପ୍ଲୋମାଟିକ୍ ଫାଇଟ୍। ବଳି ପଡୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। କିରାଣୀ ନାଁରେ ମଧ୍ୟ ସାଂଘାତିକ ଅଭିଯୋଗ। ଆଜ୍ଞା ହଁ, ଆମେ କହୁଛୁ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ବ୍ଲକ ଗଗୁଆ ପଞ୍ଚାୟତ ଠାକୁର ନିଗମାନନ୍ଦ ମହାବିଦ୍ୟାଳୟର କଥା। ଏହି ଶିକ୍ଷା ମନ୍ଦିରରେ ଅଧ୍ୟାପିକା ଅଧ୍ୟକ୍ଷଙ୍କ ନାଁରେ ଅଭିଯୋଗ ଆଣୁଥିବା ବେଳେ ଅଧ୍ୟକ୍ଷ ମଧ୍ୟ ଅଧ୍ୟାପିକାଙ୍କ ନାଁରେ ପାଲଟା ଝିଅ ଚାଲାଣ ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପିକା ସଂଯୁକ୍ତା ଦାସ ଅଧ୍ୟକ୍ଷଙ୍କ ଝିଆରୀଙ୍କୁ ପରୀକ୍ଷା ଦେବାବେଳେ ମାନସିକ ଚାପ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। କଲେଜ ଅଧ୍ୟକ୍ଷ ଝିଆରୀ ପ୍ରୀତିବାଳା ପରିଡ଼ାଙ୍କ କହିବା ମୁତାବକ, ସେ ପରୀକ୍ଷା ହଲ୍କୁ କପି ନେଇନଥିବା ବେଳେ ଅଧ୍ୟାପିକା ଉଦ୍ଦେଶ୍ୟମୂଳକ ଭାବେ ଅପମାନ ଦେଉଥିଲେ। ସେପଟେ ଅଧ୍ୟାପିକା ସଂଯୁକ୍ତା ଦାସ ଏହାକୁ ଖଣ୍ଡନ କରିବା ସହିତ ଅଧ୍ୟକ୍ଷଙ୍କ ଝିଆରୀ ବୋଲି ଅଧ୍ୟକ୍ଷ ତାଙ୍କ ପରୀକ୍ଷା ପାଇଁ ସବୁ ବନ୍ଦୋବସ୍ତ କରୁଥିବା ଅଭିଯୋଗ କରିଛନ୍ତି। ପ୍ରୀତିବାଳା ପରିଡ଼ା କପି ଆଣିଥିଲେ, କିନ୍ତୁ ତାଙ୍କୁ କପି କରାଇ ଦେଇନଥିଲୁ। ଖାଲି ସେତିକି ନୁହେଁ, ଅଧ୍ୟକ୍ଷ ପରୀକ୍ଷା ହଲ୍ରୁ ସିସିଟିଭି ଜାଣିଶୁଣି ହଟାଇ ନେଇଥିବା କହିଛନ୍ତି ଅଧ୍ୟାପିକା।
25 ତାରିଖରେ ଏକ୍ଜାମ୍ ଥିଲା, ମୋର 7 ନମ୍ବର ହଲ୍ରେ ପଡ଼ିଥିଲା। ଯେଉଁ ରାଜନୀତି ବିଜ୍ଞାନ ଅଧ୍ୟାପିକା ପଡ଼ିଥିଲା ଆମ ହଲ୍ରେ। ମୁଁ ବସିଥିବା ବେଳେ ମୋତେ ବାରମ୍ବାର ଚେକ୍ କରୁଥିଲେ। କପି ନଥିବା ବେଳେ ବି ମୋତେ ବାରମ୍ବାର ଚେକ୍ କରୁଥିଲେ ସବୁ ପିଲାଙ୍କ ଆଗରେ। ପିଲାଙ୍କୁ ଚାହିଁଲେ ବି ପଚାରି ଦେଇପାରିବେ, ମୋ ପାଖରେ ଗୋଟିଏ ବି କପି ବାହାର ନଥିଲା, ସେ ବି ବାହାର କରିନଥିଲେ। କିନ୍ତୁ ମୋତେ ବାରମ୍ବାର 3 ଘଣ୍ଟା ଭିତରେ 5ରୁ 6 ଥର ମୋତେ ଚେକ୍ କରିଥିଲେ। ମୋତେ ବହୁତ ମିସବିହେଭ୍ କରିଥିଲେ ପିଲାଙ୍କ ଆଗରେ।
କିଛି ମେଣ୍ଟାଲି ହାରାସ କରିନି, ସିଏ ଗୋଟେ ମାନେ ପାଠ ପଢ଼ି ନାହିଁ, ସିଏ କପି ମେଞ୍ଚେ ଧରିକି ଆସିଥିଲା। ଆମର ପ୍ରିନ୍ସିପାଲ ଯେ ବିଚିତ୍ର ପରିଡ଼ା ଯେ ଦାୟିତ୍ୱରେ ଅଛନ୍ତି, ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ, ସେ ଯେହେତୁ ତାଙ୍କ ନିଜ ଝିଆରୀଟି ପରୀକ୍ଷା ଦେଉଛି, ସେ ତାକୁ ସୁପର ନେଇ ଯାଇପାରିବେନି ସେ ହଲ୍କୁ। କାଇଦା କରି କ'ଣ କଲେ, ସିସି କ୍ୟାମେରା ହଟେଇ ଦେଲେ। ଡିଏଚ୍ କହିଛନ୍ତି, ମାନେ ଅର୍ଡ଼ର ଆସିଛି ଯେ ସିସି କ୍ୟାମେରା ହେଉଛି ମାଣ୍ଡାଟୋରି ପୁଣି ଏକ୍ଜାମ୍ ଟାଇମ୍, କିନ୍ତୁ ଏକ୍ଜାମ୍ ଟାଇମ୍ରେ ହଟେଇ ଦେଇକି ଅନ୍ୟ ଟାଇମ୍ରେ ରଖିବାଟା କେତେ ଦୂର ଯୁକ୍ତିଯୁକ୍ତ? ନାଇଁ, ତାଙ୍କ ଶୁଣନ୍ତୁ ଆଜ୍ଞା, ସେ ସମ୍ପୂର୍ଣ୍ଣ ମିଛ। ତାଙ୍କ ଝିଆରୀ ମେଞ୍ଚେ କପି ଆଣିଥିଲା, ଠିକ୍ ଅଛି, କପି ଗୋଟେ ଜିନିଷ ଆଣିଥିଲା, ଗୋଟେ ସେଟା ଗୋଟେ ଇଲିଗାଲ କାମ କଲା ଯେ ମେଞ୍ଚେ କପି ଆଣିବା। ଏବଂ ମୁଁ ୟୁନିଭର୍ସିଟି ଡ୍ୟୁଟିରେ ପଡ଼ିଛି, ମୋତେ କହୁଛି ମୁଁ ପ୍ରିନ୍ସିପାଲର ଝିଆରୀ, ତୁ ତମେ ଧରିବା ପାଇଁ କେସ୍।
କେନ୍ଦ୍ରାପଡ଼ାର ଏହି ମହାବିଦ୍ୟାଳୟଟି 1993 ମସିହାରେ ସ୍ଥାପିତ ହୋଇଥିଲା। ମୋଟ 13 ଜଣ ଷ୍ଟାଫଙ୍କୁ ନେଇ ଏହା ପରିଚାଳିତ ହେଉଛି। ଅଧ୍ୟକ୍ଷ ବିଚିତ୍ର ପରିଡ଼ା ଅଧ୍ୟାପିକା ସଂଯୁକ୍ତା ଦାସ କଲେଜ ନ ଆସିବା ସହ ଦାଦାଗିରି କରୁଥିବା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, କଲେଜ କ୍ଲର୍କ ଇନ୍ଦ୍ରମଣି ତରାଇଙ୍କ ସହ ମିଶି ସଂଯୁକ୍ତା ଦାସ ଯୁବତୀ ଚାଲାଣ ବ୍ୟବସାୟରେ ସମ୍ପୃକ୍ତ ଥିବା ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ହୋଇଥିବା କହିଛନ୍ତି ଖୋଦ୍ ଅଧ୍ୟକ୍ଷ। ଅଧ୍ୟାପିକା ସଂଯୁକ୍ତା ଦାସ ରାଜନେତାଙ୍କ ସାହସରେ ଏସବୁ କରୁଥିବା ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି।
କିରାଣୀଙ୍କ ଅଧୀନରେ ପ୍ରିନ୍ସିପାଲ ନୁହଁ, ସେଥିପାଇଁ ତାଙ୍କର ମୋର ବଚସା ହେଲା ଏବଂ କିଛି ଷ୍ଟାଫଙ୍କୁ ସେ ଅତୀତରେ ଡରେଇଥିଲେ। ତେଣୁ ଅନ୍ୟମାନଙ୍କୁ ଡରେଇକିରି ଗୋଟେ ସପୋର୍ଟ ନେଇକରି ଏକଥା ସେ ମିଛ ଏବେ କହୁଛନ୍ତି ଯେ କି ପ୍ରିନ୍ସିପାଲ ନେଇଗଲେ। ମୋତେ ସବ୍ କଲେକ୍ଟର ତ ଚିଠି କରିଥିଲେ, ମୁଁ ତାର ଏକ୍ସପ୍ଲାନେସନ୍ ସବ୍ କଲେକ୍ଟରଙ୍କୁ ଦେଇସାରିଛି। ସେ ଦୀର୍ଘ ଦିନ ଧରିକିରି କଲେଜରେ ଅନୁପସ୍ଥିତ ରହିଥିଲେ। ଅତୀତରେ ପ୍ରିନ୍ସିପାଲମାନଙ୍କ ଭିତରେ ମିଥ୍ୟା ମକଦ୍ଦମା ମଧ୍ୟ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ହେଉଛି ମୁଁ କଲେଜ ଆସିବିନି, କିନ୍ତୁ ଖାଲି ଦରମା ନେବି। ଏବଂ ମୋର ସାନ ଭାଇ ପ୍ରତାପ ଚନ୍ଦ୍ର ଦାସ ହାଲୁବାବୁ ଏ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କର 100 କେତେଟା ମଦ କାଉଣ୍ଟର ଅଛି ଏବଂ ବହୁ ପ୍ରଭାବଶାଳୀ, ବହୁ ଧନ ସମ୍ପଦ ଅଛି। ମୋ ବାପାଙ୍କୁ ବହୁତ ଲୋକ ଡରନ୍ତି, ମୋ ଭାଇକି ଡରନ୍ତି। ତେଣୁ ମୁଁ କଲେଜ ଆସିବି ନାହିଁ।
ସମ୍ପୃକ୍ତ କ୍ଲର୍କଙ୍କୁ ଏ ସମ୍ପର୍କରେ ପଚାରିବାରୁ କଲେଜର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରୁଥିବା ବେଳେ ଅଧ୍ୟକ୍ଷ ତାଙ୍କଠାରୁ କଲେଜର ସମସ୍ତ ରସିଦ ବହି, କ୍ୟାସବୁକ୍ ଇତ୍ୟାଦି ଛଡ଼ାଇ ନେଇଥିବା ପାଲଟା ଅଭିଯୋଗ କରିଛନ୍ତି। ଆଉ ଝିଅ ଚାଲାଣ କଥାକୁ ମିଥ୍ୟା ବୋଲି ସେ କହିଥିଲେ।
1/4/2020ରୁ ସାର୍ ମୋ ପାଖକୁ ଯେତେବେଳେ ଏଣ୍ଟାୟାର ରେକର୍ଡ଼ ପତ୍ର ନେଇ ପଳାଇଲେ, କିଛି ଅସୁବିଧା ନାହିଁ ମୋ ପାଖରେ। ମୁଁ ମୋର ମୋ କାମ କଲି। ସେ ଯାହା ଅର୍ଡ଼ର ବତାନ୍ତି, ଯାହା ଅର୍ଡ଼ର କରନ୍ତି, କ୍ଷଣେ ମାତ୍ର ସମୟ ନଷ୍ଟ ନ କରି ମୁଁ ସେ କାମ ଗୁଡ଼ାକ ସର୍ଟ ଆଉଟ୍ କରିଦିଏ।
ଅସହଯୋଗର ପ୍ରଶ୍ନ ଉଠୁନି। ଯଦି ଆପଣ ଅସହଯୋଗ କଥା କହୁଛନ୍ତି, ଏଇଟା ତଦନ୍ତ ପରିସରଭୁକ୍ତ ହେଉ। ପ୍ରଥମତଃ ଆମର ଷ୍ଟାଫ୍ ମାନେ ଯିଏ ଅଛନ୍ତି ତାଙ୍କ ସହିତ ଯଦି ଆଲୋଚନା ଆପଣ କରିପାରିବେ, ସେ କହିପାରିବେ ମୁଁ ସହଯୋଗ କଲେଜକୁ, ଷ୍ଟାଫ୍ମାନଙ୍କୁ, ପ୍ରିନ୍ସିପାଲଙ୍କୁ, ଅନ୍ୟ ଷ୍ଟାଫ୍ମାନଙ୍କୁ ମୁଁ ସହଯୋଗ କରୁଛି କି ଅସହଯୋଗ କରୁଛି।
350 ଛାତ୍ରଛାତ୍ରୀଙ୍କ ଜୀବନ ନିର୍ଦ୍ଧାରଣ କରୁଥିବା ଏହି କଲେଜର କ'ଣ ହେବ ଭବିଷ୍ୟତ, ତାହା ସମୟ କହିବ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।